3 ଦିନ ବିତିଗଲାଣି, ପୁଅ ଘରକୁ ଫେରିନାହିଁ। ଖେଳ ଦେଖିବାକୁ କହି ଘରୁ ଯାଇଛି ଯେ ଯାଇଛି, କିଛି ଠିକଣା ମିଳୁନି। ପରିବାର ଲୋକେ ବନ୍ଧୁବାନ୍ଧବଙ୍କ ଠାରୁ ଆରମ୍ଭ କରି ସବୁଠି ଖୋଜାଖୋଜି କରି ନୟାନ୍ତ ହୋଇଗଲେଣି, ହେଲେ କେଉଁଠି ବି ପୁଅକୁ ପାଉନାହାନ୍ତି। ଶେଷରେ ପୁଅକୁ ଖୋଜି ଆଣିବା ପାଇଁ ସିମୁଳିଆ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ସାନ ମଇତାପୁର କଇଁଗଡ଼ିଆ ଗ୍ରାମରେ। ସୂଚନା ଅନୁଯାୟୀ, କୁନା ବେହେରାଙ୍କ ପୁତ୍ର ମାନସ ବେହେରା ଓରଫ ଅରବିନ୍ଦ ଗତ 29 ତାରିଖରେ ଖେଳ ଦେଖିବାକୁ କହି ଘରୁ କେଉଁଆଡ଼େ ଚାଲି ଯାଇଛନ୍ତି। ପରିବାର ଲୋକେ ସବୁଠି ଖୋଜାଖୋଜି କରିବା ପରେ ନ ମିଳିବାରୁ ପୁଅ ନିଖୋଜ ଥିବା ନେଇ ସିମୁଳିଆ ଥାନାରେ ମା ମମତା ବେହେରା ଅଭିଯୋଗ କରିଛନ୍ତି। ଘରୁ ଗଲାବେଳେ କଳା ରଙ୍ଗର ପ୍ୟାଣ୍ଟ ଓ ସବୁଜ ରଙ୍ଗର ସାର୍ଟ ପିନ୍ଧିଥିଲେ। ଯଦି କେହି ସହୃଦୟ ବ୍ୟକ୍ତି ଏ ପିଲାଟିକୁ ଦେଖନ୍ତି, ତାହେଲେ 9040240269ରେ ଯୋଗାଯୋଗ କରିବା ପାଇଁ ପରିବାର ଲୋକେ ଅନୁରୋଧ କରିଛନ୍ତି।
3 ଦିନ ହେଲାଣି ମ୍ୟାଚ୍ ଦେଖିବ ବୋଲି କହିକି ଯାଇଛି। ଧଳା ସାର୍ଟ ପ୍ୟାଣ୍ଟ ପିନ୍ଧିକି ଯାଇଛି, ରୁମାଲ ମୁହଁରେ ବାନ୍ଧିଛି, ବୁଟ୍ ଫୁଟ୍ ପିନ୍ଧିକି ଯାଇଛି। କୁଆଡ଼େ ଯାଇଛି ମୁଁ ସେଇଟା ଖୋଜି ଖୋଜି ପାଉନି ଆମେ।
ପୁଅ ନାଁ କ'ଣ?
ପୁଅ ନାଁ ଅରବିନ୍ଦ ବେହେରା। ମୁଁ ଘର, ମୋ ଛୁଆ କୋଉଠି ଆସିକି ପହଞ୍ଚି ଯାଉ ଘର, ମୋର ଆଉ କିଛି ଦରକାର ନାହିଁ।
ବନ୍ଧୁବାନ୍ଧବ ସବୁ ଖୋଜି?
ହଁ, ସବୁ ଆମ ବନ୍ଧୁବାନ୍ଧବ ସବୁ ଖୋଜି ସାରିଲେ।
ଥାନାକୁ ଆଇଛନ୍ତି?
ଭାଇ ପଳେଇଛି 2 ଦିନ 3 ଦିନ ହେଲାଣି। ଖେଳ ଦେଖିବାକୁ କହିକି ଯାଇକି ତାପରେ ପଳେଇଛି, ସିଏ ଆଉ ଆସିନାନି। ଆମକୁ 2 ଦିନ ହେଲା ଖୋଜିଲେ, ତାପରେ ଏଇ ଥାନାକୁ ଆସିଛି ଆଉ।
ଗଲାବେଳେ କ'ଣ ସବୁ ଡ୍ରେସ୍ ପିନ୍ଧିଥିଲେ?
କିରା ସାର୍ଟଟା ପିନ୍ଧିଛି, ଏଠୁ ପଛପଟେ ଟୋପି ଅଛି, ଆଉ ଯେଉଁ ଏଇ କିରା ଜିନ୍ଟା ପିନ୍ଧିଛି, ମୁହଁରେ ଗୋଟେ ରୁମାଲ ବାନ୍ଧିଛି।
ତା ନାଁ କ'ଣ?
ଘଣ୍ଟା ପିନ୍ଧିଛି। ତାକୁ ନାଁ ହେଉଛି ଅରବିନ୍ଦ ବେହେରା।
ବୟସ କେତେ ହବ?
ବୟସ 11-12 ବର୍ଷ ହବ।
ଆଉ କାହିଁକି ରାଗିକି ପଳେଇଛି ନା?
ନା, କିଛି ହେଇନି ସେମିତି। ସିଏ ଆମେ ପଚାରିଲେ କୁଆଡ଼େ ଯାଉଛୁ, ସିଏ କହିଲା ମୁଁ ଯାଉଛି ଏଇଠି ବୁଲିବାକୁ, ମୁଁ ପଳେଇ ଆସେ। ହଉ, ତାପରେ ତ ସିଏ ଯାଇଛି ଆଉ ତାପରେ ଆଉ ଦେଖା ଦର୍ଶନ ନାହିଁ ଆଉ।
ବର୍ତ୍ତମାନ ସନ୍ଦେହ କିଛି କରୁଛନ୍ତି କାହା ଉପରେ?
ସନ୍ଦେହ ଆମେ କିଛି କରୁନେ। ଆମ ଭାଇ କୋଉଠି ଅଛି ଆମକୁ ଆଣିକି ଦେଲେ ଆମର ଗଲା ଆଉ।
ଦେଖିବା ପାଇଁ ଯାଉଛି, ଆଉ ଖେଳ ଦେଖିଲେ ଫେରି ନାହିଁ। ଯଦି ସେ ରାଗରୁଷ କରିଥାନ୍ତା, ସେ ନିଶ୍ଚିତ ପଳେଇ ଆସିଥାନ୍ତା। ତାପରେ ଏମିତି ବର୍ତ୍ତମାନ ଆମ ଗାଁର ମାଫିଆ ରହିଛନ୍ତି ଯେ ଛୁଆମାନଙ୍କୁ ନେଇକି ବାହାରକୁ ଚାଲାଣ କରୁଛନ୍ତି, ଯେ ହୁଏତ ସେମାନେ ଚାଲାଣ କରିଦେଇ ପାରିଥାନ୍ତେ। ଆମେ ତାଙ୍କୁ ଖୋଜୁ, ତାଙ୍କୁ ବି ପାଉନୁ। ତାହେଲେ ସେମାନେ ହୁଏତ କରିଥାଇ ପାରନ୍ତି। ବର୍ତ୍ତମାନ ସେ ପ୍ରଶାସନକୁ ବା ଥାନା ସେଇଟା ମୁଁ ଜଣାଇବା ପାଇଁ ଚାହୁଁଛି ଯେ ସେମାନେ ମୋ ଭାଇକୁ ଆଣିକି ଖୋଜିକି ଦିଅନ୍ତୁ, ନଚେତ୍ ସେ ଯେଉଁମାନେ ଛୁଆ ଚାଲାଣ କରୁଛନ୍ତି ତାଙ୍କ ଉପରେ କିଛି ଆକ୍ସନ୍ ନିଆଯାଉ, ତାପରେ ମୋ ଭାଇଟାକୁ ଭଲରେ ଆସି ପହଞ୍ଚୁ। ଆଉ ସେମିତି ପିଲା ନୁହେଁ ଯେ ସେ କେଉଁଠି ବାହାରକୁ ପଳେଇଯିବ। ଏ ହେଲା ଗୁରୁବାରଠୁ ଯାଇଛି, 10ଟା ବେଳେ କହିକି ଯାଇଛି, କହିଲା ମୁଁ ଖେଳ ଦେଖିବା ପାଇଁ ଯାଉଛି। ନା, ଥାନାରେ ଆଜି ନ ପାଇଛୁ, ଆମେ ଆସିକି ଥାନାରେ ଅଭିଯୋଗ ଜଣାଇଲୁ।